ୟାସ ବାତ୍ୟାର ବର୍ଷା ପ୍ରଭାବରେ 100 ଏକରରୁ ଉର୍ଦ୍ଧ୍ୱ ଚିନାବାଦାମ ଚାଷ କ୍ଷତି, ସରକାରୀ ସହାୟତା ଅପେକ୍ଷାରେ ଚାଷୀ। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳ ବାତ୍ୟା ପ୍ରଭାବରେ ବର୍ଷା ହୋଇ ବ୍ୟାପକ ଚିନାବାଦାମ ଚାଷ ନଷ୍ଟ ହୋଇଛି। ଫଳରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବାତ୍ୟା ପ୍ରଭାବରେ ସାମାନ୍ୟ ଝଡ଼ ତୋଫାନ ମାଡ଼ି ଆସିବା ସହ 3 ଦିନ ଧରି ଲଗାଣ ବର୍ଷା ହୋଇଥିଲା। ଏହା ଫଳରେ ବିଶେଷ କରି ବଣାଇ ବ୍ଲକ ଅନ୍ତର୍ଗତ ଜକେଇକଳା ଗ୍ରାମ ପଞ୍ଚାୟତର ତିନୋଟି ଗାଁ ଯଥା ଜକେଇକଳା, ଜମକେଇ ଓ ଉପରଡ଼ା ଗାଁ ପ୍ରଭାବିତ ହେବା ସହ 100 ଏକରରୁ ଉର୍ଦ୍ଧ୍ୱ ଚିନାବାଦାମ ଫସଲ ପାଣି ଘେରରେ ରହି ଗଜା ହୋଇଯିବା ସହ ନଷ୍ଟ ହେବାକୁ ବସିଲାଣି। ଦୁଇ ପଇସା ରୋଜଗାର ଆଶାରେ ଚାଷୀମାନେ ହାତରୁ ହଜାର ହଜାର ଟଙ୍କା ଲଗାଇ ଚିନାବାଦାମ ଚାଷ କରିଛନ୍ତି। ଏଥିପାଇଁ ସେମାନେ ବିଭିନ୍ନ ସମବାୟ ସଂସ୍ଥା ଓ ବାଣିଜ୍ୟ ବ୍ୟାଙ୍କ କୃଷି ଋଣ ଆଣି ଚାଷ କରିଥିବା ବେଳେ 3 ଦିନର ଲଗାଣ ବର୍ଷା ଜଳରେ ଫସଲ ନଷ୍ଟ ହେବା ଯୋଗୁଁ ଚାଷୀଙ୍କର ଅଣ୍ଟା ଭାଙ୍ଗିଯାଇଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ବଣାଇ ଉପଖଣ୍ଡର ଚକିକଳା ଗ୍ରାମ ପଞ୍ଚାୟତରେ ହୋଇଥିବା ଏକର ଏକର ଜମିରେ ପାଣି ଜମି ଗଛ ସବୁ ନଷ୍ଟ ହୋଇଥିବା ସୂଚନା ମିଳିଛି। ତେବେ ୟାସ ବାତ୍ୟାକୁ 4ରୁ 5 ଦିନ ବିତି ଯାଇଥିବା ବେଳେ ଆଜି ଘଟଣାସ୍ଥଳକୁ କ୍ଷୟକ୍ଷତିର ଆକଳନ କରିବା ପାଇଁ ବଣାଇ କୃଷି ବିଭାଗ ପକ୍ଷରୁ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିବା ଜଣାପଡ଼ିଛି। ଋଣ ଓ କରଜ କରି ଚାଷୀମାନେ ଚିନ୍ତାରେ ଘାରି ହେଉଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି। ଏନେଇ ଆମେ ବ୍ଲକ କୃଷି ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଆକଳନ କରାଯାଉଛି, ଉପରସ୍ଥ ଅଧିକାରୀଙ୍କୁ ଜଣାଇବୁ। ବଣାଇ ବ୍ଲକରୁ କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।